ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଅବସରରେ ସାରା ରାଜ୍ୟରେ ଅହିଂସା ରଥ ପରିକ୍ରମା କରି ଗାନ୍ଧିଜୀଙ୍କର ଅହିଂସା ବାର୍ତ୍ତା ପହଞ୍ଚାଉଛି। ଗତ 5 ତାରିଖ ରଥ ଲହୁଣୀପଡ଼ା ବ୍ଲକ ପରେ ଟେନ୍ସା ଗ୍ରାମ ପଞ୍ଚାୟତରେ ପ୍ରବେଶ କରିବା ପରେ ସିଆଇଏସ୍ଏଫ୍ ଯବାନ, ଟେନ୍ସା ଫାଣ୍ଡି ଅଧିକାରୀ ଓ ସରପଞ୍ଚ ସୁସ୍ୱାଗତ ଜଣାଇଥିଲେ। ଡିଏଭି ପବ୍ଲିକ ସ୍କୁଲ, ଇସ୍ପାତ ହାଇସ୍କୁଲ, ଟେନ୍ସା ବସ୍ତି ସ୍କୁଲର ଛାତ୍ରଛାତ୍ରୀମାନେ ନାଚ ଗୀତ ପରିବେଷଣ କରିଥିଲେ। ଏହି କ୍ରମରେ କୋଇଡ଼ା ବ୍ଲକ ସଦର ମହକୁମାରେ ଅହିଂସା ରଥ ପ୍ରବେଶ କରିବା ବେଳେ କୋଇଡ଼ା ସରକାରୀ ବିଦ୍ୟାଳୟ, ସରକାରୀ ଉଚ୍ଚ ବିଦ୍ୟାଳୟ ଭଞ୍ଜପାଲିର ଛାତ୍ରଛାତ୍ରୀ, ଏସ୍ଓଜି ମା, ସିଆର୍ପିଏମ୍ ବିକେର ମହିଳାମାନେ ଏବଂ ବିଭିନ୍ନ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ରଥକୁ ସ୍ୱାଗତ କରିଥିଲେ। ରାଧାକୃଷ୍ଣ ଆଦିବାସୀ କିଷାନ ନୃତ୍ୟ ଦଳ ଦୁବଲାବେଡ଼ା, ଆଦିବାସୀ ହୋ ନୃତ୍ୟ ଦଳ ବେଲକୁଦରର ପାରମ୍ପରିକ ଆଦିବାସୀ ନୃତ୍ୟର ତାଳେ ତାଳେ ଏହି ଅହିଂସା ରଥକୁ ସଭାସ୍ଥଳ ପର୍ଯ୍ୟନ୍ତ ପାଛୋଟି ନେଇଥିଲେ। ବ୍ଲକ ପରିସରରେ ବିଡିଓ ପଲ୍ଲବୀ ରାଣୀ ରାଜ ଓ ମଙ୍ଗଳ ସମ୍ପ୍ରସାରଣ ଅଧିକାରୀ ବିକାଶ ରଞ୍ଜନ କୁମାର ନାୟକଙ୍କ ସଂଯୋଜନାରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ସ୍ୱାଧୀନତା ସଂଗ୍ରାମୀ ରାମଚନ୍ଦ୍ର ପାତ୍ରଙ୍କର ପୁଅ ଗୋବିନ୍ଦ ପାତ୍ର, ବ୍ଲକ ଚେୟାରମ୍ୟାନ ସୁରେଶ କୁମାର ନାୟକ ଏବଂ ସମ୍ମାନିତ ଅତିଥି ଭାବେ ଜିଲ୍ଲା ପରିଷଦ ଅଶୋକ କୁମାର ନାୟକ, କୋଇଡ଼ା ସରପଞ୍ଚ ଟୁନୁ ଦେହୁରୀ, ସମିତି ସଭ୍ୟା ଜୟନ୍ତୀ ରାଣୀ ପାତ୍ର, କନିଷ୍ଠ ଯନ୍ତ୍ରୀ ଅଭିଷେକ ପାଣିଗ୍ରାହୀ ପ୍ରମୁଖ ଯୋଗଦେଇ ଅହିଂସା ରଥ ପରିକ୍ରମାର ଉଦ୍ଦେଶ୍ୟ ଏବଂ ଏହାର ତାତ୍ପର୍ଯ୍ୟ ବିଷୟରେ ଆଲୋକପାତ କରିଥିଲେ। ସ୍କୁଲ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଦେଶାତ୍ମକ ବୋଧକ ସଙ୍ଗୀତ ସହିତ ନୃତ୍ୟ ପରିବେଷଣ କରାଯାଇଥିଲା। 15ଟି ପଞ୍ଚାୟତରୁ ଆସିଥିବା ସରପଞ୍ଚ, ସମିତି ସଭ୍ୟ, ସଭ୍ୟା, ସମସ୍ତ ପିଓ, ଜିଆର୍ଏସ୍ ଏବଂ ବ୍ଲକର ସମସ୍ତ କର୍ମଚାରୀ ପ୍ରମୁଖ ଯୋଗ ଦେଇଥିଲେ। ସକାଳ 8ଟା ସମୟରେ ଏହି ଅହିଂସା ରଥକୁ କୋଇଡ଼ା ବ୍ଲକ କର୍ମଚାରୀମାନେ କେଉଁଝର ଜିଲ୍ଲାର ଗୁଆଲି ପଞ୍ଚାୟତରେ ସମ୍ମାନର ସହିତ ପ୍ରବେଶ କରାଇଥିଲେ। ରାଉରକେଲାରୁ ସ୍ୱତନ୍ତ୍ର ପ୍ରତିନିଧି ସଞ୍ଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, ଆମ ଟିଭି।